ଓଁ ଆଦିତ୍ୟା ବିଦ୍ମହେ ସହସ୍ରକିରଣାଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଭାନୁ ପାତୁ ଦିନେ ରାତ୍ରौ ଦିବାକର ସଦାବତୁ ପ୍ରଭାକର ସର୍ବଦା ପାତୁ ସୂର୍ଯ୍ୟ ରକ୍ଷ ମାಂ ସଦା। ହେ ସୂର୍ଯ୍ୟ ଦେବତାୟ ନମଃ, ସୂର୍ଯ୍ୟାୟ ନମଃ, ରବୟ ନମଃ, ଆଦିତ୍ୟାୟ ନମଃ, ଭାନବେ ନମଃ, ଖଗାୟ ନମଃ, ପ୍ରଜାପତି ସବିତୁ ସୂର୍ଯ୍ୟ ନାରାୟଣ ନମଃ ନମଃ ନମଃ। ବିଶ୍ୱବାସୀଙ୍କୁ ରକ୍ଷା କରନ୍ତୁ ହେ ପ୍ରଭୁ।
ଶୁଭ ସକାଳର ଶୁଭ ଅଭିନନ୍ଦନ।
ଜୟ ଜଗନ୍ନାଥ। ପ୍ରାତଃ ଭ୍ରମଣକୁ ସ୍ୱାଗତ। ଆପଣମାନେ ସଦାବେଳେ ଏଇଭଳି ପ୍ରାତଃ ଭ୍ରମଣ କରନ୍ତୁ, ନିଜକୁ ସୁସ୍ଥରେ ରଖନ୍ତୁ।
ଆଜି ଆମେ ଆଉ ଗୋଟିଏ ଔଷଧୀୟ ବୃକ୍ଷ ବିଷୟରେ ଉପସ୍ଥାପନା କରିବାକୁ ଯାଉଛୁ, ଯେମିତିକି
ତା ନାମ ହେଉଛି ବିଶଲ୍ୟକରଣୀ। ବିଶଲ୍ୟକରଣୀ ଦ୍ୱାରା ଶରୀରର ବହୁତ ପ୍ରକାର ରୋଗ ଭଲ ହୋଇଥାଏ। ଶରୀର ପୁଷ୍ଟିକରଣ, ଶିଶୁ ଓ ବୃଦ୍ଧମାନଙ୍କ ପାଇଁ ଏଇଟା ବହୁତ ଉପକାରୀ। ରକ୍ତହୀନତା ହେଲେ ବିଶଲ୍ୟକରଣୀ ଦ୍ୱାରା ଭଲ ହୋଇଥାଏ। ଫୁସଫୁସ ଓ ଶ୍ୱାସନଳୀକୁ ଶକ୍ତ କରେ। ଶରୀରର ଅତ୍ୟଧିକ ଉଷ୍ମତା କମାଏ। ହାଡ଼ ଓ ଗଣ୍ଠି, ଯେଉଁ ଆଣ୍ଠୁ ଗଣ୍ଠି ଯେଉଁ ଜିନିଷ ଥାଏ, ତାକୁ ସେ ଶକ୍ତ କରେ। ଡାକ୍ତର ପରାମର୍ଶ କହିଥାନ୍ତି ଯେ ବିଶଲ୍ୟକରଣୀର ପତ୍ର ବ୍ୟବହାର କରିବା ପାଇଁ। ସାଧାରଣତଃ ଆୟୁର୍ବେଦିକ ଡାକ୍ତରମାନେ ଏହାକୁ ବେଶୀ ବ୍ୟବହାର କରନ୍ତି, ତେଣୁ ଏହାକୁ ଆୟୁର୍ବେଦିକ ଔଷଧ ବୋଲି କୁହାଯାଏ। ସେଥିରେ ଆୟୁର୍ବେଦିକ ଡାକ୍ତରମାନେ ଏଇ ବିଶଲ୍ୟକରଣୀ ପତ୍ରକୁ ନେଇକି ଚୂର୍ଣ୍ଣ କରି ମଧୁ ସହ ଖାଇବା ପାଇଁ ରୋଗୀମାନଙ୍କୁ କୁହନ୍ତି। ଏହି ବିଶଲ୍ୟକରଣୀ ଗଛ ସାଧାରଣତଃ ଜଙ୍ଗଲ, ପାହାଡ଼ ଓ ଆର୍ଦ୍ର ମାଟିରେ ହୋଇଥାଏ ଏବଂ ଏ ପତ୍ର ଗୁଡ଼ିକ ହରିତ, ନରମ ଆଉ ଟିକି ଟିକି ଗଛ ହେଇଥାଏ। ତାକୁ ସାଧାରଣ ଜାଣିବାଟା କଷ୍ଟ ହୁଏ, ତାକୁ ଭଲ ଭାବରେ ଚିହ୍ନିବା ଦରକାର।
ମୁଁ ତାକୁ ହାତରେ ଧରିକିରି ଦେଖେଇଛି, ଦେଖନ୍ତୁ ଏଇ ଟାଇପ୍ର ପତ୍ରଟା।
ତ୍ରେତୟା ଯୁଗରେ ଲକ୍ଷ୍ମଣ ଶରଭେଦ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କ କଥା ମାନି ହନୁମାନ ଯାଇଥିଲେ ଏଇ ବିଶଲ୍ୟକରଣୀ ଗଛକୁ ଆଣିବା ପାଇଁ, କିନ୍ତୁ ନ ଜାଣିପାରି ସେ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇ ନେଇ ଆସିଥିଲେ, ଯାହାଫଳରେ ଲକ୍ଷ୍ମଣ ଭଲ ହୋଇଥିଲେ।